ବାତ୍ୟା ଦାନାର ପ୍ରଭାବରେ ଲଗାଣ ବର୍ଷାରୁ ବ୍ୟାପକ ପନିପରିବା ଚାଷ କ୍ଷତି ହୋଇଛି। ଫଳରେ ବ୍ୟାପକ ଫସଲ ହାନି ସାଙ୍ଗକୁ ନଷ୍ଟ ହେବାକୁ ବସିଛି ଏକର ଏକର ପରିବା ଚାଷ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାଉନ୍ଦା ଗାଁରେ କୋବି ଚାଷୀଙ୍କ ସହିତ ଯଦି ଦେଖିବେ, ସେଇ ଚାଷ ତାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଚାଷୀ ମଧ୍ୟ ଚିନ୍ତାରେ, କାହିଁକିନା ବର୍ଷା କାରଣରୁ ଏସବୁ ଚାଷ ବର୍ତ୍ତମାନ ନଷ୍ଟ ହୋଇଛି। ତେବେ କ'ଣ କହିଛନ୍ତି ଚାଷୀ, ଶୁଣନ୍ତୁ।
ଲଗେଇଥିଲି 8-10 ଗୁଣ୍ଠ ଜମି ଲଗେଇଥିଲି, ସବୁ ଯାକ କୋବି ପାଣି ଘେରରେ ରହି ନଷ୍ଟ ହେଲା। ଟଙ୍କା 20,000 22,000 ଟଙ୍କା ଖର୍ଚ୍ଚ ହେଇଥିଲା ମୋର। ଆଗକୁ ତ ପଇସା ପତ୍ର ଧାର ଉଧାର କରି ଖର୍ଚ୍ଚ କଲୁ, ଆଉ ପଇସା ଆସିବ କୋଉଠି, ଚାଷ କରିବୁ? ଏବେ କ'ଣ ଦେଖିକି ପାଗ ହେଲେ ଯାହା କରିବୁ। ପାଗ ତ ସେମିତି ବର୍ଷା ଲାଗି ରହୁଛି। ଆଉ ସରକାର କ'ଣ ସାହାଯ୍ୟ କରିବେ ଯଦି କରିବେ, ଯାହା କରିବେ, ଆମେ କ'ଣ କରିବୁ?
ଭାଗ ଚାଷ କରିକିରି ଧାର ଧୁରା କରିକିରି ଟଙ୍କା 30,000 ଭଳି ଖର୍ଚ୍ଚ ହେଇଥିଲା। ମୁଁ 10 ଗୁଣ୍ଠ ଜମି କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଗଛ ସବୁ ଝାଉଁଳିଛି। ତେଣୁ ଚାଷୀ କ'ଣ କରିବ? ବର୍ତ୍ତମାନ ହତାଶ। ତେଣୁକରି ଆମେ କି ଅନୁରୋଧ କରୁଛୁ, ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ।
ଆମ ସବୁ କୋବି ଚାରା ଭିତରେ ସବୁ ପାଣି ପଶିଯାଇଛି। ଆମର କୋବି ଅମଳଟା ଖୁବ୍ ଶୀଘ୍ର 15 ଦିନ କି 20 ଦିନ ଭିତରେ ଆମର ସେ ଚାରାଟା ଆମର ମାନେ ଫଳଟା ଆମର ଆମେ କାଟିଥାନ୍ତୁ। ତାପରେ କୋବି ଚାରା ସବୁ ଆମକୁ ପୋକ ଖାଇ ପୁରା ଝିଣଝିଣିଆ କରିସାରିଲାଣି। ଆଉ ତ ବର୍ଷା, ପ୍ରବଳ ବର୍ଷା ଲାଗିଛି, ଆମେ କିଛି କରିପାରୁନୁ। ବର୍ତ୍ତମାନ ହାରାହାରି ମୁଁ 20-22 ହଜାର ଟଙ୍କା ଖର୍ଚ୍ଚ କରିଛି। ଆଉ ଏଇ ଅବସ୍ଥାରେ ଆମ ପାଖରେ ପଇସା ବି ନାହିଁ, ସବୁ ଧାର କର୍ଜ କରି କରିଥିଲୁ ଆମେ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ସହାୟତା କିଛି କରନ୍ତୁ।